ଲୋକଙ୍କ ଟାହିଟାପରା ସହିପାରିଲେନି, ଆଉ ଯେଉଁଥିପାଇଁ ଡିପ୍ରେସନକୁ ଚାଲି ଯାଇଥିଲେ ରାଧିକାଙ୍କ ବାପା। ଝିଅର ରୋଜଗାରରେ ଚଳୁଛୁ ବୋଲି ଲୋକେ କରୁଥିଲେ ତାତ୍ସଲ୍ୟ, ଆଉ ଏହା ରାଧିକାଙ୍କ ବାପାଙ୍କର ବଢ଼ାଉଥିଲା ରାଗ, ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଗଲେ ରାଧିକାଙ୍କ ବାପା ଆଉ ନିଜ ହାତରେ ନିଜ ଝିଅକୁ ମାରିଦେଲେ। ରାଧିକା ଯାଦବ ହତ୍ୟା ମାମଲା ଏବେ ସବୁଠି ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଧିକାଙ୍କ ବାପା ହତ୍ୟା ମାମଲାରେ ଏବେ ବଡ଼ ଖୁଲାସା କରିଛନ୍ତି। ତେବେ କାହିଁକି ଆଉ କେଉଁ କାରଣରୁ ସେ ନିଜ ଝିଅକୁ ହତ୍ୟା କରିବାକୁ ଗଲେ, ସେ ବାବଦରେ ସେ ମୁହଁ ଖୋଲିଛନ୍ତି। ତେବେ ଏହି ସମସ୍ତ ପ୍ରଶ୍ନର ଉତ୍ତର ପୋଲିସ ପଚରାଉଚରା ସମୟରେ ସାମ୍ନାକୁ ଆସିଛି। ତେବେ ସୂଚନା ରହିଛି, ଶନିବାର ଦିନ ରାଧିକାଙ୍କ ବାପା ଦୀପକ ଯାଦବଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ 14 ଦିନ ପାଇଁ ନ୍ୟାୟିକ ହାଜତକୁ ପଠାଇ ଦେଇଛନ୍ତି। ତେବେ ନ୍ୟାୟିକ ହାଜତକୁ ପଠାଇବା ପୂର୍ବରୁ ପୋଲିସ ଦୀପକଙ୍କୁ ପଚରାଉଚରା କରିଥିଲେ। ପଚରାଉଚରା ସମୟରେ ଦୀପକ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଦୀପକ ଏପରି ପଦକ୍ଷେପ କାହିଁକି ନେଇଥିଲେ ପୋଲିସକୁ କହିଛନ୍ତି। ତେବେ କହିଥିଲେ କି ସେ ଗତ 15 ଦିନ ଧରି ଶୋଇନାହାନ୍ତି, ସେ ଡିପ୍ରେସନରେ ରହୁଥିଲେ, କାହା ସହିତ କଥା ହେଉନଥିଲେ। ସେ ରାଧିକାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ଡିଲିଟ୍ କରିଦେଇଥିଲେ। ସେ ଏକାଡେମୀ ବନ୍ଦ କରିବାକୁ ରାଧିକା ଉପରେ ବାରମ୍ବାର ଚାପ ପକାଉଥିଲେ। ସେ କହିଥିଲେ ଯେ ସେ ଲୋକଙ୍କ ତାତ୍ସଲ୍ୟରେ ବିରକ୍ତ ହୋଇପଡ଼ିଥିଲେ। ଲୋକମାନେ ତାଙ୍କ ଝିଅର ଟଙ୍କାରେ ଖାଇବା ପାଇଁ ତାଙ୍କୁ ତାତ୍ସଲ୍ୟ କରୁଥିଲେ। ରାଧିକା ତାଙ୍କୁ ଅନେକ ଥର ତାଙ୍କ ଉପରେ ବିଶ୍ୱାସ କରିବାକୁ କହିଥିଲେ ଏବଂ କହିଥିଲେ ଯେ ସେ 2 କୋଟି ଖର୍ଚ୍ଚ କରିଛନ୍ତି ଓ ସେ ଏହାକୁ ନଷ୍ଟ ହେବାକୁ ଦେବେ ନାହିଁ। ତେବେ ପୁଲିସର ପଚରାଉଚରା ସମୟରେ ଦୀପକ ଅଜବ ଆଚରଣ କରୁଥିଲେ। କେତେବେଳେ ସେ ହସିବାକୁ ଲାଗିଥିଲେ ତ କେତେବେଳେ କାନ୍ଦିବାକୁ ଲାଗିଥିଲେ। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ରାଧିକାଙ୍କ ନିଜସ୍ୱ ଏକାଡେମୀ ନଥିଲା। ପୂର୍ବରୁ ରାଧିକା ତାଙ୍କ ଘର ସାମ୍ନା ଏକାଡେମୀରେ ପ୍ରଶିକ୍ଷକ ଭାବରେ କାମ କରୁଥିଲେ। ପରେ ଯେତେବେଳେ ପିଲାମାନେ ରାଧିକାଙ୍କ ସହିତ ଯୋଗଦେବା ଆରମ୍ଭ କଲେ, ସେ ବିଭିନ୍ନ ଟେନିସ୍ କୋର୍ଟ ଭଡ଼ା ନେଇ ପିଲାମାନଙ୍କୁ ଟେନିସ୍ ତାଲିମ ଦେବା ଆରମ୍ଭ କଲେ। ଏହି ସମୟରେ ରାଧିକା ପ୍ରାୟ ଦେଢ଼ ମାସ ପୂର୍ବରୁ ଗୁରୁଗ୍ରାମ ସେକ୍ଟର 61ରେ କ୍ରିକେଟ ଏକାଡେମୀ ପାଖରେ ଏକ ଟେନିସ୍ କୋର୍ଟ ଭଡ଼ା ବି ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।